ଆଜି ସକାଳୁ ଗାଧେଇ ପାଧେଇ ଆସିକି ଫୋନ୍ ଆସିଲା ଯେ ମୋ ଶାଶୁମାଙ୍କର କି ମୋ ପାଇଁ କିଛି ଜିନିଷ ଏମିତି ପଠା, ଘରେ ସରିଯାଇଛି, ଯାହାକି ସାବୁନ, ତେଲ ଆଉ ମିକ୍ସଚର୍, ସାମ୍ପୁ, ଚୁଡ଼ି, ମୁଦି, ମାଳି, ଯାହା ବି ତାଙ୍କର ଦରକାର ମୋତେ ଫୋନ୍ କରି କହିଲେ କି ପଠା। ଏମିତିକି ବ୍ଲାଉଜ୍ ପିସ୍ ବି ତାଙ୍କୁ ପ୍ୟାକିଂ କରିଦେଲି, ଯେହେତୁ ରାଜା ଗାଁକୁ ଯିବେ। ତାପରେ ଖୁସିକି ଏଠି ଗଧେଇ ଆଣିଲି, ଖୁସିକି ଗଧେଇକି ରେଡ଼ି କରିଦେଲି। ଖୁଆ ପିଆ ତାର ପୁରା ରେଡ଼ି। ତାକୁ ଏଠି ସଜବାଜ କରିଦେଲି। ପ୍ରଥମ ଥର ପାଇଁ ତାକୁ କ୍ଲିପ୍ ଲଗେଇଛି, କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରି କହିବେ ମୋ ଝିଅ। ଚାଲନ୍ତୁ ସାଙ୍ଗମାନେ, ଆଜି ଦ୍ୱିପହର କ'ଣ ଖାଇବା ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମ୍ବୁଲ ପାଣି କରିଥିଲି ଆଉ କୋବି ତରକାରୀ କରିଥିଲି। ଏତିକିରେ ଭାତ ଖାଇଦେଲୁ। ଆଉ ଆମ୍ବୁଲଟା ଏତେ ଜୋର ଖଟା ଲାଗୁଥିଲା ନା ପରେ ମୁଁ ପୁରା ଥରିଗଲି ପୁରା। ଖାଇ ପିଇ ସାରିକି ଏଠି ଖୁସି ଶୋଇଯାଇଥିଲା ଆଉ ତାକୁ ରୋଷେଇ ଘର ପୁରା ଅସନା ହେଇକି ଅଇଁଠା ହେଇକି ପଡ଼ିଥିଲା। ଆଉ ମୁଁ ଏବେ ଆସିକି ବାସନ ଫାଷ୍ଟ ମାଜିଦେଲି, ତାପରେ ସ୍ଲାବଟାକୁ ଭଲସେ ଧୁଆଧୁଇ କରି ପୋଛିଦେଲି, ଗ୍ୟାସ୍କୁ ବି ଭଲସେ ଧୋଇ ଦେଇଛି। ଦ୍ୱିପହର ଯେଉଁ ଟିକେ କୋବି ତରକାରୀ ବଞ୍ଚି ଯାଇଥିଲା, ତାକୁ ମୁଁ କହିଲି କ'ଣ କରିବି? ଖୁସି ବାପା କହିଲେ ଉପମା କର, କୋବି ତରକାରୀ ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ମୁଁ ଉପମା ଏଠି ପ୍ରସ୍ତୁତ କରିଦେଲି, ଖୁସି ବାପାକୁ ଦେଲି, ମୁଁ ବି ଖାଇଲି ଆଉ ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରୁଛନ୍ତି ତ?